ଜି ସାର୍ଥକରୁ ଗୋଟେ ଶୋ ଚାଲିଥିଲା, ଯେଉଁଟାକି ଦାଦାଗିରି, ସେଇଠୁ ଆପଣଙ୍କୁ ଇନଭିଟେସନ୍ ଆସିଥିଲା। ତ କ'ଣ ପାଇଁ ଆସିଥିଲା ସେ ଇନଭିଟେସନ୍ ଆଉ ସେଇ ଶୋରେ ଯାଇକି ଆପଣଙ୍କର ଅନୁଭୂତି କେମିତି ଥିଲା?
ମ୍ୟାଡ଼ାମ୍ ଜଣେ ଜି ସାର୍ଥକରୁ ମୋତେ ଫୋନ୍ କରିଥିଲେ, ସାର୍, ଆମେ ଗୁଗଲରେ ସର୍ଚ୍ଚ କଲୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣଙ୍କର ଭିଅର୍ସ ଆପଣଙ୍କର ଗୀତ ବହୁତ ଶୁଣୁଛନ୍ତି। ମୁଁ ତ ଜାଣିନି ମ୍ୟାଡ଼ାମ୍ ବୋଲି ଏମିତି କହିଲି। କହିଲାରୁ, ନାଇଁ, ଆମେ ଗୁଗଲରେ ଆମେ ସର୍ଚ୍ଚ କଲୁ ଯେ ଆପଣଙ୍କ ଗୀତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶୁଣୁଛନ୍ତି, ତା ସହିତ ଆନ୍ଧ୍ର, ଛତିଶଗଡ଼, ଗଜପତି, ପ୍ରାୟ ପଶ୍ଚିମ ଓଡ଼ିଶାରେ ବି ଆପଣଙ୍କ ଗୀତ ଶୁଣୁଛନ୍ତି, ଆପଣ ଜଣେ ପପୁଲାର ସିଙ୍ଗର ବୋଲି ମ୍ୟାଡ଼ାମ୍ କହିଥିଲେ। ନାଇଁ ମ୍ୟାଡ଼ାମ୍, ମୁଁ ଏମିତି ପପୁଲାର ନାହିଁ, ମୁଁ ଏତେ ଗୀତ ଗାଉଛି ବୋଲି ଏମିତି କହିଲି। ନାଇଁ, ଆପଣ ନାଇଁ ବୋଲେ କେମିତି ହେବ, ଆମେ ସବୁ ସର୍ଚ୍ଚ କରି ଆପଣଙ୍କୁ ଫୋନ୍ କରିଛୁ କହିଲେ। କହିଲାରୁ ମୁଁ ଟିକେ ଡରି ଯାଇଥିଲି, କାଳେ ଏମିତି ଫୋନ୍ କରିକି ଫସେଇବା ଚକ୍କର ବି ହେଇଥିବ ବୋଲି ମୁଁ ଡରି ଯାଇଥିଲି। ଡରି ଯାଇକି ମୁଁ ସିଧା ମନା କରିଦେ, ନାଇଁ ମ୍ୟାଡ଼ାମ୍, ମୁଁ ଟିକେ ବିଜି ଅଛି, ଫୋନ୍ ରଖନ୍ତୁ ବୋଲିକି ମୁଁ ଫୋନ୍ କାଟି ଦେଇଥିଲି। ଆଉ ମୋତେ ମ୍ୟାଡ଼ାମ୍ ସେକେଣ୍ଡ ଥର ପାଇଁ ଫୋନ୍ କଲେ। ଫୋନ୍ କରିକି କହିଲେ, ଆପଣ ଯେମିତି ହେଲେ କାଲିକୁ ପହଞ୍ଚିବାକୁ ପଡ଼ିବ। ମୁଁ ସାଙ୍ଗେ ସାଙ୍ଗେ କମଳ ଭାଇକୁ ଫୋନ୍ ଲଗେଇଲି, ଭାଇ, ଆମର ସେଡ୍ୟୁଲଟା ପୁଣି ହେଇଯାଇଛି, ମୁଁ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ, ଯିବା ଭାଇ ଟିକେ ବୋଲି କହିଲାରୁ କମଳ ଭାଇ ବାହାରିଲେ। ହେଲେ ଟ୍ରେନ୍ ସେଦିନ କୌଣସି କାରଣରୁ ଟ୍ରେନ୍ ନଥିଲା। ହେଲେ ଯେମିତି ହେଲେ ଯିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ବସ୍ରେ ଟିକେଟ୍ କଲୁ। ଟିକେଟ୍ କରିକି ମୋର ଗୋଟେ ବଡ଼ ରୋଗ ବାନ୍ତି ହେବାଟା, ବସ୍କୁ ଦେଖୁ ଦେଖୁ ମୋତେ ବାନ୍ତି ପଳେଇ ଆସିଲା। ହଉ ଦେଖିବା ବୋଲିକି ଲେମ୍ବୁ ଶୁଙ୍ଘିକରି ଆଉ ଥରେ ଆଡ଼ଜଷ୍ଟମେଣ୍ଟ କରିକି ଚଢ଼ି ପଡ଼ିଲି। ଚଢ଼ିକି ଜୟପୁର ଘାଟି ଆମେ ଯାଇଛୁ ଯେତେବେଳେ, ଷ୍ଟାର୍ଟ ତ ଆଉ ହେଇଗଲା, ଆଉ ବାନ୍ତି ଷ୍ଟାର୍ଟ ହେଇକି ଆଉ କମିବାର ନାଁ ଧରିଲା ନାହିଁ। କଟକ ଯାଏଁ ପହଞ୍ଚିଲି, ବାନ୍ତି ଆଉ କମିବାର ନାଁ ହିଁ ନାହିଁ। ପୁରା ସିରିୟସ୍ ପେସେଣ୍ଟ ହେଇଗଲି, କିଛି ବି ଦେହରେ କିଛି ଏନର୍ଜି ବି ନାହିଁ। ହେଲେ ଉଠିଲା ସାଙ୍ଗେ ସାଙ୍ଗେ କ'ଣ କରିବି କ'ଣ, ଯେମିତି ହେଲେ ବି ଆଟେଣ୍ଡ କରିବାକୁ ପଡ଼ିବ ବୋଲିକି ଭାବିକି ପଇଡ଼ ପାଣି 3ଟା ପିଇଲି। କମଳ ଭାଇକୁ କହିଲି, ଟେନସନ୍ ନାହିଁ, ଯିବା, ଯେମିତି ହେଲେ ମୁଁ ଆଟେଣ୍ଡ କରିବି ହିଁ କରିବି ବୋଲି କହିଲି। ଭାଇ କହିଲେ, ନାଇଁ, ରେଷ୍ଟ ନହେଲେ ନେଇଯିବା, ନ ଗଲେ ନାହିଁ ବୋଲି କହୁଥିଲେ। ହେଲେ ମୁଁ କହିଲି, ନାଇଁ, ଯେମିତି ହେଲେ ବି ମୁଁ କଷ୍ଟ ପଡ଼ି ଆସିଛି, ମୁଁ ଯେମିତି ହେଲେ ବି ପହଞ୍ଚିବି କା ବୋଲିକି ଭାବିକି ଗଲି।
କଷ୍ଟ ପଡ଼ିକି
ତାପରେ ଯାଇ ଦେଖିଲି ଯେଉଁ ଜି ସାର୍ଥକର ଦାଦାଗିରି ସୋର ଯେଉଁ ମାହୋଲଟା, ବୋଲେ ସତେ ଯେମିତିକି ଏଇଟା ସତରେ ଦେଖୁଛି ନା ମିଛରେ ଦେଖୁଛି ଟାଇପ୍ ଲାଗିଲା। କାହିଁକି ନା ଯେଉଁଟା ଆମେ ଟିଭିରେ ଦେଖୁଥାଉ, ସେଇଟା ଯଦି ଆମେ ରିଏଲରେ ଦେଖିଲେ ଟିକେ ଆଶ୍ଚର୍ଯ୍ୟ ବି ଲାଗେ, ଟିକେ ଡର ବି ଲାଗେ।